Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆର୍ଆଇର ରେଜଲ୍ଟ ଆସିଛି, ଯେଉଁଟାକି ଆପଣଙ୍କର ରିଟେନ୍ ଟେଷ୍ଟରେ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ଲିଷ୍ଟଟି ଆସିସାରିଛି ରୋଲ୍ ନମ୍ବର ୱାଇଜ୍ ଏବଂ ସେମାନଙ୍କର ଆଡ଼ମିଟ୍ କାର୍ଡ଼ କାଲି ଆପଣଙ୍କର ଆସିବ ସେମାନଙ୍କର ଆଡ଼ମିଟ୍ କାର୍ଡ଼। କିନ୍ତୁ ବଡ଼ କଥା ଏଠାରେ ଏଇଟା ଯେ କେଉଁଠାରେ କେତେ କଟ୍ ଅଫ୍ ଯାଇଛି ଏପର୍ଯ୍ୟନ୍ତ କେଉଁ ପିଲା ମଧ୍ୟ ଜାଣିନାହାନ୍ତି। ଆଚ୍ଛା, ଯଦି କଟ୍ ଅଫ୍ଟି ପିଲାମାନେ ଜାଣୁନାହାନ୍ତି, ତାହେଲେ କେମିତି ଆମେ କହିପାରିବା ଯେ ଏଇ ଯେଉଁ ଲିଷ୍ଟରେ ସତ୍ୟତା ଅଛି ବା ଏଠିରେ ଯେଉଁ ପିଲାମାନେ କ୍ୱାଲିଫାଏଡ଼୍ ହେଇଛନ୍ତି ସେମାନେ ଭଲ ମାର୍କ ରଖିକି କ୍ୱାଲିଫାଏଡ଼୍ ହେଇଛନ୍ତି? କାହିଁକି ନା ଫ୍ରେଣ୍ଡସ୍, ଏମିତି ଅନେକ ଗୁଡ଼ିଏ ସ୍କାମ୍ ଆଜିକା ଦିନରେ ଦେଖିବାକୁ ମିଳୁଛି ଏବଂ ଆଗରୁ ମଧ୍ୟ ଆର୍ଆଇ ଏକ୍ଜାମରେ ଥରେ ସ୍କାମ୍ ହୋଇଥିଲା, ଯାହା ମୁଁ ଜାଣିଛି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହୋଇଥିଲା ଏବଂ ପରେ ସେ ପିଲାମାନଙ୍କୁ ଯେଉଁମାନେ ପଇସା ଦେଇକି ମାନେ ସିଲେକ୍ସନ୍ ହେଇଥିଲେ ସେମାନଙ୍କୁ ଆଉଟ୍ କରାଯାଇଥିଲା। ତ ଏଥର ଏମିତି ହେଇଛି ନା ନାହିଁ, ଏ କଥା ସମସ୍ତଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଙ୍କି ମାରୁଛି ଫ୍ରେଣ୍ଡସ୍। ତ ଏଇ ଯେଉଁ ସ୍କିଲ୍ ଟେଷ୍ଟଟି ରହିଛି ଫ୍ରେଣ୍ଡସ୍, ସ୍କିଲ୍ ଟେଷ୍ଟଟିକୁ ନିହାତି ଭାବରେ ଯେ ପର୍ଯ୍ୟନ୍ତ କଟ୍ ଅଫ୍ ଲିଷ୍ଟ ଅପଲୋଡ଼ ନ ହୋଇଛି ଆମର ଅଫିସିଆଲ ୱେବସାଇଟ୍ରେ, ସେ ପର୍ଯ୍ୟନ୍ତ କଟ୍ ଅଫ୍ ଲିଷ୍ଟ ନ ଆସିବା ପର୍ଯ୍ୟନ୍ତ ନିହାତି ଭାବରେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହିଛି ସ୍କିଲ୍ ଟେଷ୍ଟଟିକୁ ଷ୍ଟେ କରିବା କଥା, ସ୍କିଲ୍ ଟେଷ୍ଟକୁ ବନ୍ଦ କରିବା କଥା। ସ୍କିଲ୍ ଟେଷ୍ଟ ସେତେବେଳେ ଆପଣ କରନ୍ତୁ ଯେତେବେଳେ ଆପଣଙ୍କର କଟ୍ ଅଫ୍ ଲିଷ୍ଟଟି ଆପଣ ଆମକୁ ଦେଉଛନ୍ତି। ତ OSSSଙ୍କୁ ଏତିକି ଆମର ଜଣାଇବାର ଅଛି ଯେ ଆମକୁ ପ୍ରଥମେ କଟ୍ ଅଫ୍ ଲିଷ୍ଟ ଦିଅନ୍ତୁ, ତାପରେ ଆପଣ ଯାହା କରିବାର ଅଛି, ସ୍କିଲ୍ ଟେଷ୍ଟ ବା ଯାହା ବି କରିବାର ଅଛି କରନ୍ତୁ। କିନ୍ତୁ friends, without cut off list ଯଦି ଆପଣ ଏମିତି ଚୁପଚାପ ରହିବେ, ପିଲାମାନେ ଯଦି ଏମିତି ଚୁପ୍ ରହିବେ, ସେମାନଙ୍କର କୌଣସି ପ୍ରତିକ୍ରିୟା ଆସିବନି, ତାହେଲେ ନିହାତି ଭାବରେ ଯଦି କିଛି ସ୍କାମ୍ ବି ହୁଏ ରେଜଲ୍ଟରେ, ତାହେଲେ ଆମେ ଜାଣିପାରିବାନି। କାହିଁକିନା ନିହାତି ଭାବରେ ଆମକୁ ଯେଉଁ କଟ୍ ଅଫ୍ ଲିଷ୍ଟଟି ଦେବାକୁ ପଡ଼ିବ। କଟ୍ ଅଫ୍ ଲିଷ୍ଟ ବିନା ପିଲାମାନେ, ଯେଉଁ ପିଲାମାନେ ଭଲ ମାର୍କ ରଖିଛନ୍ତି, କାହିଁକିନା ଦେଖନ୍ତୁ, କିଛି ପିଲା 270 ମାର୍କ ରଖିକି ବି ଆପଣଙ୍କର କ'ଣ କହିଛନ୍ତି, କ୍ୱାଲିଫାଏ ହେଇଛନ୍ତି। କିଛି ପିଲା କହୁଛୁ ଆମେ 290 ରଖିଛୁ, କ୍ୱାଲିଫାଏ ହେଇନୁ। ଏମିତି କେସ୍ରେ ନିହାତି ଭାବରେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଫ୍ରେଣ୍ଡସ୍, ଆପଣଙ୍କ ମନରେ ବି ଉଙ୍କି ମାରୁଥିବ। ତ କଟ୍ ଅଫ୍ ଲିଷ୍ଟ ନ ଆସିବା ଯାଏଁ ସ୍କିଲ୍ ଟେଷ୍ଟଟିକୁ ରୋକାଯାଉ। ଏହା ମୋର ଆପଣଙ୍କର ମୋର ପର୍ସନାଲ ମତ ଏବଂ ଆପଣଙ୍କର ମତ କ'ଣ ଆମକୁ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅତିମାତ୍ରାରେ ସମସ୍ତଙ୍କ ପିଲାଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏଇ ଇନଫର୍ମେସନଟି ପହଞ୍ଚି ପାରିବ ଏବଂ ସମସ୍ତେ ଏଇ ଇନଫର୍ମେସନଟି ପାଇଲା ପରେ ନିହାତି ଭାବରେ କିଛି ନା କିଛି ଆମେ ଷ୍ଟେପ୍ ନେଇପାରିବା। ଆପଣ ସମସ୍ତେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ରଖିଛନ୍ତି ଏବଂ କ୍ୱାଲିଫାଏ ହେଇଛନ୍ତି ନା ନାହିଁ ସେଇଟା ମଧ୍ୟ ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବା ରେଜଲ୍ଟରେ ସତ୍ୟତା ଅଛି ନା ନାହିଁ। ତ I Hope friends, এই ଇନଫର୍ମେସନଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବ ଏବଂ ଇନଫର୍ମେସନଟିରେ ମୁଁ ଯାହା କହିବାକୁ ଚାହୁଁଥିଲି, ମୋ ମତ ଯାହା ଦେବାକୁ ଚାହୁଁଥିଲି, ଆପଣମାନେ ବୁଝିପାରିଥିବେ। ଯଦି ଇନଫର୍ମେସନଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ଏମିତିକା ଅପଡେଟ୍ ରହିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବେ। ତ ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଆଉ ଏକ ନୂଆ ଅପଡେଟ୍କୁ ନେଇ। ସେବେଳ ପର୍ଯ୍ୟନ୍ତ ଆପଣ ଆପଣଙ୍କର ମତାମତ ନିହାତି ଭାବରେ ମୋତେ ଜଣାନ୍ତୁ। ଧନ୍ୟବାଦ friend, see you in our next video.